ଆପଣ ଦେଖିପାରୁଥିବେ, ଏଠି ମୋ ନାଁ ପ୍ରିଣ୍ଟ ହେଇକି ଆସିଛି। ଆପଣମାନେ ଚାହିଁଲେ ନାଁ, ଇମୋଜି କିଛି ବି ପ୍ରିଣ୍ଟ କରିପାରିବେ। ଏତେ ଅହଙ୍କାର କରନି, ନହେଲେ ଚୁଟି ଛାଡ଼ିକି ଚନ୍ଦା ହେଇଯାଇଥିବ। ଇଏ ନା ସିଏ
ଇଏ ଭାତ ଭାଇ।
କାର୍ଡବୋର୍ଡଟା 500 ନୁହଁ, କେସ୍ଟା ହେଉଛି 500।
ଏଠି ଦେଖିବାକୁ କଥା ହେଉଛି ଏଇଟା।
ଟେମ୍ପର ଗ୍ଲାସ୍ କି ନା କଭର?
ଇଏ କଭର
ଶଳା, ମୁଁ ଭାବିଥିଲି ସେଇଟା କଭର ବୋଲି। ଏଇଟା କାଟିଦେବୁ, ମୁଁ ଶଳା କହୁଛି। ଏଇଟା କଭରଟା।
ହାଏ, ହ୍ୟାଲୋ, ନମସ୍କାର। କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? କାରଣ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କାହାକୁ ମୁଁ କରି ରଖିଲେ ଆପଣମାନଙ୍କୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଚାଲ ଷ୍ଟାର୍ଟ କରିବା।
ତୁ କହୁନୁ।
ତ ଏଇଟା ଗୋଟେ ଆଉ ଗୋଟେ ଜିନିଷ, ଇଏ ବି ଗୋଟେ, ଇଏ ସବୁ ଗୋଟେ ଜିନିଷ ସବୁ ପାର୍ସଲ ଆସିছে। ତ ଯେଉଁ ଜିନିଷଟା ମୁଁ ଅପେକ୍ଷା କରିଥିଲି, ସେଇଟା ହିଁ ଆସିଲାନି। ମନକୁ ଦୁଃଖ ଲାଗୁଛି। କ'ଣ କରିବା? ସେଇଟା ପାଇଁ ଆଉ 2-4 ଦିନ ଜଗିବାକୁ ପଡ଼ିବ। ତ ସେଇଟା ଯେତେବେଳେ ଆସିବ, ଆମେ ଏଥିରେ ମୁକ୍ତି ଦେବୁ। ଆଉ ତ କାମ କେବେ ଗୋଟେ ପରେ ଗୋଟେ ମୁଁ କାଟିଲି।
ପେନସିଲଟା ଫାଷ୍ଟ କାଟିଦେଉନୁ।
ତ ଦେଖିବା। ତ ଇଏ ଏଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଏଇଟା ଗୋଟେ ସବୁଠୁ ସ୍ପେଶାଲ ଜିନିଷ, ଆକାର ଛୋଟ କିନ୍ତୁ ବଡ଼ ଧମାକା।
ରହିଯା, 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 ରହିଯା।
ତ ଇଏ କ'ଣ ଆସୁଛି ମୁଁ ବି ଜାଣିନି। ଏ ସବୁ ମୁଁ ମଗେଇନି। ଆମ ଘରେ ଗୋଟେ କମ୍ପ୍ୟୁଟର ସିଏ ମଗେଇଛି। ତ ଏଇଟା କ'ଣ?
ଆରେ ଭାଇ, ତୁ ମୋତେ ଚଣ୍ଡି କହିଦେଲୁ। ଦେଖିକି ମୋ ଜିନିଷ କାଟିଦେନା ଆପଣ।
ଦେଖ, କ'ଣ କରିବ?
ଅନ୍ ଅଛି।
ଏଇଟା କ'ଣ ମୁଁ ନିଜେ ଦେଖିବାକୁ। କଥା ହେଉଛି ଏଇଟା।
ଟେମ୍ପର ଗ୍ଲାସ୍ କି ନା କଭର?
ଇଏ କଭର।
ଶଳା, ମୁଁ ଭାବିଥିଲି ସେଇଟା କଭର ବୋଲି। ଏଇଟା କାଟିଦେବୁ, ମୁଁ ଶଳା କହୁଛି। ଏଇଟା କଭରଟା। ଦେଖିଲ, ସେଥିରେ ମାନେ ଷ୍ଟାଇଲ ପାଇଁ ଅଛି।
ଏଇଟା ଗୋଟେ ଗୋଟେ ଦେଖିବା।
ଓକେ।
ପୁରା ଇଏ କରୁଛି, ହେଲା।
ହୁଁ।
ତାପରେ ମୁଁ ଦେଖେଇ ଦେଉଛି।
ହୁଁ।
ହେଲା, ଯେତେବେଳେ ଆଉ ଗୋଟେ ମେନ୍ ଜିନିଷ ଆସିବ, ସେଠାରେ ମୁଁ ଏଇଟା ଫିଟିଂ କରିବି। ସେତେବେଳେ ପୁରା ଖୋଲି ଆପଣଙ୍କୁ ଦେଖେଇବି। ତ ଏମିତି ଦେଖେଇବି, ଏମିତି।
ୟାର ପ୍ରାଇସ୍ ହେଉଛି 499।
କେତେ? ଆଉ ପଇସା କେତେ?
499।
ହଉ।
99।
500, 500, ଇଏ ମାତ୍ର 500।
ଇଏ ନା ସିଏ
ଇଏ ଇଏ ମାତ୍ର ଭାଇ।
କାର୍ଡବୋର୍ଡଟା 500 ନୁହଁ, କେସ୍ଟା ହେଉଛି 500।
କ'ଣ କରିବ? ଅଗେ 200 ସାମାନ।
ହଁ, 200 କାହିଁ ତୁ ଦେଖେଇ ମଗେଇ ଦେତି, ମଗେଇ ଦେତି। ସବୁଠୁ ହେଉଛି 500।
ତାକୁ ସାଇଡ଼୍ ରଖିଦେବା। ଏବେ ତାକୁ ଦେଖାଇ ଦେଉଛି ନହେଲେ ଆପଣ ଭାବୁଥିବେ। ଦେଖେଇ ଦେଉଛି। ତାକୁ ମୁଁ କହୁଥିଲି ଯେ ଲାଷ୍ଟରେ ଦେଖେଇବି, ତ ମୋ ହାତ ମୋ ବନ୍ଧେଇ ରହୁଛି, ତ ମୋ କଥା ହେଇପାରୁନି। ତ ଦେଖେଇ ଦେଉଛି, ଆପଣ ଦେଖିବେ। ଆଉ ଏଇଟା ଆଗରୁ ମୁଁ ଖୋଲି ଦେଇଛି।
ନା, ଏଇଟା ଆକ୍ଚୁଆଲି ଓପନ୍ ବକ୍ସ ଡେଲିଭରି ଥିଲା ନା।
ଆଚ୍ଛା, ହଉ, ଏମିତି।
ହୁଁ।
ତ
ସେ ଭିତରେ ହିଁ ଅଛି, ହଁ।
ମୁଁ କହିପାରୁନି ଭଲ ଆଉ।
ନାଇଁ, କହୁଛ କହୁଛ।
ଏଟା କେମିତି ଖୋଲେ? ଏକୁ ଖୋଲେ।
ଏ ଖୋଲିଲା, ସେପଟେ ଖୋଲିଗଲାଣି ରେ।
ଓ ସରି ଗାଇସ୍, ମୁଁ ଟିକେ ଏପଟ ସେପଟ କରିଦେଉଛି ଭଲ ଆଉ।
ଦେଖିକିରି ମୋର ଇଏ ପଡ଼ିଯିବ ଯେ। ପୁଣି ଓଲଟା ଦେଖୁନ, ଓଲଟା ତ ଖୋଲିବ। ପେନସିଲକୁ ଓଲଟା ସିଧା କରେ ଫାଷ୍ଟରେ।
ଓକେ, ତ ଇଏ ହେଉଛି
ସେ ପଏଣ୍ଟ ଦିଟା ରଖିଥା ଯେ।
ହୁଁ।
ସେଇଠି ଦିଟା ଯୋଉ ଗ୍ୟାପ୍ ଦେଇଛି ରେ, ରଡ଼ି।
ଓକେ। ଏ ବାବା ମୁଖ୍ୟ ଭଲ ହଉଛି।
କିନ୍ତୁ ମୁଁ ଦେବିନି। 1100।
1100। ଆପଣ ଭାବୁଥିବେ ଏଇଟା 1100 ଟଙ୍କା, ମୁଁ ଜାଣିନି। ତ ଏଟା ବନ୍ଦ, ତାର ବନ୍ଦ ଅନ୍ ହେଇଗଲା।
ତାର ଟିପ୍ଟାକୁ ଡବଲ୍ ଟ୍ୟାପ୍ କର।
ଏଇଟା।
ହଁ।
ଓ ଘରେ କମ ତୁ କଲୁ ନା। ତାକୁ ଆଡ଼ଜଷ୍ଟ କରିବା। ତାର ଏଇଟା ହେଉଛି ଚାର୍ଜିଂ କଭର।
ଛୋଟ ଜାଗାର ଯଦି ବି ହଜିଲା ମୋତେ ଫେରେଇ ମୋତେ ଦେବୁ।
ଏଇଟା ଆକୁ ସୁନ୍ଦର। ଏଇଟା ହେଉଛି ନ।
ହଁ, ସେଇ।
ଇଏ
ପୁରୁଣା ତଳଟା କାଢୁନୁ।
କରେ କରେ କମ କରେ କରେ।
ଆଣ୍ଟିବାୟୋଟିକ୍ ଗୋଟେ।
କାଟିବା କାଟିବା କାଟିବା। କୋପର କାଟୁଛି ଓଏ।
ଯାଉଛି ଯାଉଛି। ର ର ର।
କୋପର କାଟୁ ମୁଣ୍ଡ ଜାଣିପାରୁନି।
ମୁଁ ଯିବି କି?
ସହଜରେ ସେଇଟା ମୁଁ ଜାଣିପାରୁନି କୋପର କ'ଣ କାଟୁନି। ଏଇଟା ଏଇ କଣ ଆଉ
ଖୋଲୁନୁ ନା।
ଏ କ'ଣ କାଟୁନି?
ସ୍କ୍ରିନ୍ ଗାର୍ଡ଼ଟା।
ଠିକ ଅଛି। ଏবার ଘରେ ବାବୁର
ଏଇଟା ଆମାଜନଟା ଗୋଟେ।
ଏଇଟା
ହଁ।
ତୁ
ହଉ।
ଆଉ କଣ ଅନବକ୍ସିଂ କରିବ? ମୁଁ ଜାଣିନି, ଜାଣିନେବେ ତ
ତୁ ବସ୍ତା ବସ୍।
ତ ନା କଣ କରିବେ ଆମର କରିବୁ ଆଉ ଖାଇକି କରିବା। ଏହା ସବୁ ଆମାଜନ ଆସିଛି। ଏଇଟା ଫ୍ଲିପକାର୍ଟ ଆସିବ।
ନା, ସବୁ ଆମାଜନ।
ସବୁ ଦେଖ, ସବୁ ଦେଖ।
ଏଇଟା ଆମାଜନର ନୁହଁ, ଏଇଟା ହେଉଛି ବେୟାର ଆନାଟୋମିର।
ହୁଁ।
ଏଇଟା ହେଉଛି ସାମ୍ପୁ, ଏଇ ନ ଏଇଟା ହେଉଛି ସିରମ୍, ବେୟାର ଆନାଟୋମିର ହେୟାର ସିରମ୍।
ହୁଁ।
ଆଉ ଏଇଟା ହେଉଛି ବେୟାର ଆନାଟୋମିର ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ।
ଆଉ କିଛି କରିବନି।
ଏ ଚାରିଟି ଯାକ କେତେ? 1348।
1300।
50।
1350।
ସେଟା ବି ଅଫରରେ। ଏତେ ଅହଙ୍କାର କରନି, ନହେଲେ ତ ଚୁଟି ଝଡ଼ିକି ଚନ୍ଦା ହେଇଯାଇଥିବ। ଏଇଟା ହେଉଛି ଫିଆମା ବଡି ୱାଶ।
ଆଉ ଏଇଟା ଏଇଟା କଣ?
ସାମ୍ପୁ।
ସାମ୍ପୁ ଦିଟା ଆଉ ହେୟାର ଅଏଲ୍ ଦିଟା।
ହେୟାର ସିରମ୍ ଦୁଇଟା।
ହୁଁ। ଆଉ ଏଇଟା ଦେଖିବା।
Body wash.
Body wash କଣ ପାଇଁ ଦରକାର?
ଗାଧେଇବୁ।
ହଁ, ମୁଁ କିଛି ଲଗାଏନି। ମୁଁ କେମିତି
କହିଦେଇକି 3 ଦିନ ହେଲା ଗାଧେଇନି।
ଏ ଆଜି ଗାଧେଇଥିବା, ଆଜି ଗାଧେଇଥିବା।
ତାକୁ ଗନ୍ଧିଆ କୁହାଯାଏ। ଯିଏ କୁହନ୍ତି ଏଇଟା ଦରକାର ନାହିଁ, ସେ ହଉଛନ୍ତି ଗନ୍ଧିଆ।
ମୋର ଦେଖିବି ପର୍ଯ୍ୟନ୍ତ ମୁଁ ଗାଧେଇନି।
ହେଲା, ବାଏ ବାଏ କରିବା ଯଦି ବାଏ ବାଏ କରିଦେ।
ଆଚ୍ଛା, ୟାକୁ
ଖୋଲିବୁ? ଖୋଲୁ।
ଓପନ୍ କିଛି ହବା ଖାଇବା ଦେଖନ୍ତୁ।
ଖୋଲୁ।
ଇଏ ରହିଲା ଆମର ପେନ୍ସିଲ୍। କି ଏପର୍ଯ୍ୟନ୍ତ ଟାବଲେଟ୍ଟା ଆସିନି, ବର୍ତ୍ତମାନ ଆଜି 8 ହେଲା, ଆଉ ନଖେ 3 ଦିନ 4 ଦିନ ପରେ ଆସିଯିବ। ସେତେବେଳେ ସେଇଟା ମୁଁ ଅନବକ୍ସିଂ କରିବି, ତା କଥା ସବୁ କରିବି, ଆପଣ ଦେଖିପାରିବେ। ସବୁ ଖାଲି ଦେଖିଦିଅନ୍ତୁ।
ମୋର ଟିପ୍ ପଡ଼ିଗଲା।
ହଁ।
ମୋର ଟିପ୍ ପଡ଼ିଗଲା ସେଠି ପାଦ ପାଖରେ, ସେଥିପାଇଁ କହୁଥିଲି ତାକୁ ଜାଗ୍ରତ ରଖିବ।
ଇଏ ହେଲା ପେନ୍ସିଲ୍, ଇଏ ହେଲା ତାର ଏକ୍ସଟ୍ରା ଦେଇଛି କ'ଣ?
ଟିପ୍।
ହଁ, ହଜିଗଲେ ଏଇଟା ୟୁଜ୍ କରିପାରିବେ, ଏକ୍ସଟ୍ରା ଦେଇଛି। ତାପ ଚାର୍ଜର କର୍ଡ଼ଟା। ଆଉ କ'ଣ କରିବି? ଆଉ ଏଇଟା ମୁଁ ଓପନ୍ କରିବି ଭାବୁଥିଲି, କିନ୍ତୁ ହାତରେ କୁଣ୍ଡେଇ ହେଉଛି ନା ଟିକେ।
ତାହେଲେ ଯାଦୁ ମଲମ ଲଗାନ୍ତୁ। ଯାବି।
ତ କ୍ଷମା ଓପନ୍ କରିବା ଆଉ ତାପରେ କଟିଗଲା। ଆଉ ଯେତେବେଳେ ଆସିବ, ଯେତେବେଳେ ମେନ୍ ଜିନିଷଟା ଆସିବ ସେଇଟା। ଆଉ
ଆଉ ଗୋଟେ ଜିନିଷ ଦେଖେଇ ଦରକାର ଏଇଟା।
ଆଉ କ'ଣ? ଆଉ କ'ଣ? ଆଉ କିଛି ନୁହଁ। ଦେଖ।
ଏଇ ପେନ୍ସିଲ୍ ରଖିବା ପାଇଁ ସ୍ପେସ୍ ଦେଇଛି।
ଏବେ ବର୍ତ୍ତମାନ କଭର।
ଆଉ ଆପଣ କେମିତି ଫୋଲ୍ଡ କରିକି ୟୁଜ୍ କରିପାରିବେ ଦେଇଛି।
ଏଇଟା କେବଳ ତାର କଭର ଆଉ ପେନ୍ସିଲ୍। ହଁ, ବର୍ତ୍ତମାନ ଆସିଯାଇଛି। ତ ଏଇଟା ହେଉଛି ତାର କ'ଣ ଏଇଟା?
ସ୍କ୍ରିନ୍ଟା।
ଓକେ, ଆଗ ମୁଁ ଓପନ୍ କରୁନି, ସେ ଓପନ୍ କରୁ। ଓପନ୍ କର। ଓକେ, ଆଉଛି ଆଉ ସେ ହେଇଗଲା ହବ।
Welcome guys, ଆପଣମାନେ ଦେଖିପାରୁଥିବେ ଆଜି ଗୋଟେ ଅନଲାଇନ୍ ଅର୍ଡ଼ର ଆସିଛି। ଏଇଟା ମୋ ପାଇଁ ବି ସରପ୍ରାଇଜ୍, ମୁଁ ଜାଣିନି ଆ ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ମୋ ଭାଇ ତରଫରୁ ମୋତେ ସରପ୍ରାଇଜ୍ ମିଳିଛି। ପାଖ ଆଣୁ। ଏଇଟା ହେଉଛି iPad 11 generation, only WiFi.
ଆମେ ଏବେ ସାଇଡ଼୍ ରଖିଦେବା, ଆଉ ଦେଖିବା ଭିତରେ କ'ଣ ଅଛି। ଏଇଠି ଡିଟେଲ୍ସ ଲେଖା ହେଇଛି। ଇଏ ହେଉଛି ତା ଚାର୍ଜର। ବାସ୍, ହେଇଗଲା।
ହଁ, ଇଏ ପକବା।
ହଁ।
ହୁଁ।
ଆପଣ ଦେଖିପାରୁଥିବେ, ଏଠି ମୋ ନାଁ ପ୍ରିଣ୍ଟ ହେଇକି ଆସିଛି। ଆପଣମାନେ ଚାହିଁଲେ ନାଁ, ଇମୋଜି କିଛି ବି ପ୍ରିଣ୍ଟ କରିପାରିବେ। ଏବେ ଏଥିରେ ଆମେ କଭର ଲଗେଇବା। ଦେଖନ୍ତୁ।
କବକ ଦେଖାଯାଉନି, ଦେଖିକି କର।
ହଁ।
କବକ ଦେଖାଯାଉନି, ଦେଖିକି କର। ହୁଁ। ଏଇଟା 10ଟା କାଲି ମୁଁ ଆପଣଙ୍କୁ ଅନବକ୍ସିଂ କରିଥିଲି। ହୁଁ, କହ କହ। କାଲି
ମୁଁ କହୁଛି ରହିଥା।
ହୁଁ।
ମୁଁ କହୁଛି ବୋଧେ।
ନାଇଁ।
ଏଇଟା ଆମେ କାଲି ଆପଣମାନଙ୍କୁ ଦେଖେଇଥିଲୁ ଅନବକ୍ସିଂ କରିକିନା। ଆମେ ଭାବୁଥିଲୁ ଏଇଟା 12 ତାରିଖରେ ଆସିବ ଆଇପ୍ୟାଡ୍, ବଟ୍ ଜଲ୍ଦି ଆସିଯାଇଛି। ଆଉ ଏଇଠି ପେନ୍ ରଖିବା, ପେନସିଲ୍ ରଖିବା ପାଇଁ ଦେଇଛି।
କାଲି ମୁଁ କହିବି ଆଉ ଆପଣଙ୍କୁ ଦେଖାଇ ଦେଉଛି।
ଏଇଟାକୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ ଅନବକ୍ସିଂ ଟାଇମ୍ରେ।
ୱାଓ।
ଏଇଟାକୁ ଏମିତି ରଖିବାକୁ
ଦେଖାଯାଉନି।
ଦେଖ, ଫାଷ୍ଟ ରଖିକି। ବନ୍ଦ କରିଦେ, ପଜ୍ କରିଦେ।
ହୁଁ। ହୁଁ।
ଆପଣ ଚାହିଁଲେ ଏଥିରେ କିବୋର୍ଡ଼ ଇଏ ସବୁ ଆଡ଼୍ କରିପାରିବେ। ଆଉ ଇଏ ହେଉଛି ଆପଣମାନେ ଏହାକୁ ଷ୍ଟାଣ୍ଡ ଟାଇପ୍ର ୟୁଜ୍ କରିପାରିବେ ମୁଭି ଦେଖିଲା ଟାଇମ୍ରେ।
ହଁ, ତ ସବୁ ଆଜି ପାଇଁ ଏତିକି ରଖି ରହିଲା। ତ ନେକ୍ସଟ
ଏଠି ସବୁ ୱାଇପ୍ସ ଦେଇଛି
ଇଏ କ'ଣ?
ହାତ ପୋଛିବା ପାଇଁ ତୌଲିଆ।
ଆଚ୍ଛା, ଆଜି ଏଠି ଆମେ ରଖୁଛୁ।